ସିପିଆଇ ଏମ୍ଏଲ୍ ଲିବରେସନ ତରଫରୁ ଗୁଣପୁର ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରା ବାହାରି ଗୁଣପୁର ପୁରୁଣା ବସ୍ଷ୍ଟାଣ୍ଡଠାରେ ଏକ ପ୍ରତିବାଦ କରାଯାଇଛି। ଇସ୍ରାଏଲ ଦୀର୍ଘ ଏକ ମାସ ଧରି ଗଜାପଟ୍ଟି ଓ ପାଲେଷ୍ଟାଇନ ସାଧାରଣ ଜନତାଙ୍କ ଉପରେ ଯେପରି ଭାବରେ ପ୍ରତିଶୋଧ ପରାୟଣ ହୋଇ ଆକ୍ରମଣ କରୁଛି, ତୁରନ୍ତ ଯୁଦ୍ଧ ବନ୍ଦ କରି ଶାନ୍ତି ପ୍ରତିଷ୍ଠା କରିବାକୁ ସିପିଆଇ ଏମ୍ଏଲ୍ ଲିବରେସନ ଓ ଏଆଇସିସିଟିୟୁ ଏକଟୁ ପକ୍ଷରୁ ଦାବି କରିବା ସହ ଦୃଢ଼ ପ୍ରତିବାଦ କରାଯାଇଛି। ଏକ ମାସ ମଧ୍ୟରେ 7000 ଲୋକ ନିହତ ହୋଇଥିବା ବେଳେ 2000ରୁ ଉର୍ଦ୍ଧ୍ୱ ଶିଶୁ ମୃତ୍ୟୁର ଶିକାର ହୋଇଛନ୍ତି। ଏପରିକି ଗଜାରେ ରିଲିଫ ସାମଗ୍ରୀ ପହଞ୍ଚାଇବାରେ ମଧ୍ୟ ବାଧା ସୃଷ୍ଟି କରୁଛି। ରାଜନୈତିକ ଆଲୋଚନା ମାଧ୍ୟମରେ ଏହି ସମୟକୁ ସମାଧାନ କରିବାକୁ ହେବ ବୋଲି ସିପିଆଇ ଏମ୍ଏଲ୍ ଲିବରେସନ ଜିଲ୍ଲା ସମ୍ପାଦକ ତିରୁପତି ଗମାଙ୍ଗ କହିଛନ୍ତି। ଅନ୍ୟପକ୍ଷରେ ବିଜୁଳି, ପାଣି ଲାଗି ସାଧାରଣ ଜନତା ହଇରାଣ ହେଉଛନ୍ତି। ଲକ୍ଷ ଲକ୍ଷ ଲୋକ ବିସ୍ଥାପନ ହୋଇ ପଡ଼ୋଶୀ ଦେଶକୁ ପଳାଇଛନ୍ତି। ଡାକ୍ତରଖାନା ଉପରେ ଆକ୍ରମଣ ବଢ଼ୁଛି, ଯାହା ଏକ ଅମାନବୀୟ ଘଟଣାକୁ ନିନ୍ଦା କରାଯାଇଛି। ଉକ୍ତ ପ୍ରତିବାଦ ସଭାରେ ଥିଲେ ତ୍ରିପତି ଗମାଙ୍ଗ, ଅନାସିମ ଶବର, ମୀନ ଶବର, ଗଣେଶ ଶବର, ରାଇନା ଶବର, ଗାଗନା ଶବର, ନିରଞ୍ଜନ ଶବର, ସଞ୍ଜୟ ଶବର, ପିଙ୍କି ଶବର, ଡିଜିଏଲ୍ ଗମାଙ୍ଗ, ନାରଜିତ ଶବର। ନିବେଦକ ତ୍ରିପତି ଗମାଙ୍ଗ, ସମ୍ପାଦକ ସିପିଆଇ ଏମ୍ଏଲ୍ ଲିବରେସନ, ରାୟଗଡ଼ା, ଗୁଣପୁର, ଓଡ଼ିଶା।
ଗମାଙ୍ଗ, ସିପିଆଇଏମ୍ଏଲ୍ ଲିବରେସନ ଜିଲ୍ଲା ସମ୍ପାଦକ। ଆଜି ସାରା ଦେଶରେ ସିପିଆଇଏମ୍ଏଲ୍ ଏବଂ ଶ୍ରମିକ ସଂଗଠନ ଏକଟୁ ତରଫରୁ ଦେଶବ୍ୟାପୀ ହେଉଛି ପ୍ରତିବାଦ କରାଯାଉଛି। ଆପଣମାନେ ଜାଣିଛନ୍ତି, ପାଲେଷ୍ଟାଇନ ଉପରେ ଇସ୍ରାଏଲର ଏକ ମାସ ଧରିକିରି ଯେଉଁ ବୋମା ବର୍ଷଣ କରିଛି, ଯାହାଫଳରେ କି 10,000 ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ମେଡ଼ିକାଲ ଉପରେ ଚିକିତ୍ସାରେ ଶିଶୁମାନେ ଥିଲା ଅବସ୍ଥାରେ ମେଡ଼ିକାଲ ଉପରେ ହେଉଛି ବୋମା ବର୍ଷଣ କରାଯାଉଛି, ନିରୀହ ଶିଶୁମାନଙ୍କୁ ହତ୍ୟା କରାଯାଉଛି। ତେଣୁ ଆମେ ନିନ୍ଦା କରୁଛୁ, ଆମେ ଦାବି କରୁଛୁ ଯୁଦ୍ଧ ବନ୍ଦ କରାଯାଉ, ଶାନ୍ତି ମାଧ୍ୟମରେ ଆଲୋଚନା କରାଯାଉ। ଯୁଦ୍ଧ ଜରିଆରେ ହେଉଛି ତାର ସମାଧାନ ହେଇପାରିବ ନାହିଁ, ସାଧାରଣ ଜନତା ମୃତ୍ୟୁବରଣ କରିବେ ଏବଂ ସେଭଳିଆ ପରେ ଏବଂ ଆମେରିକାର ସାମ୍ରାଜ୍ୟବାଦୀର ଚିନ୍ତା ନେଇକରି ସହଯୋଗରେ ଆଜି ପାଲେଷ୍ଟାଇନ ଉପରେ, ଯେଉଁଟା ଗାଜା ପଟ୍ଟି ଉପରେ ଆକ୍ରମଣକୁ ଆମେ ନିନ୍ଦା କରୁଛୁ ଏବଂ ଯୁଦ୍ଧ ବନ୍ଦ କରିବା ପରେ ହେଉଛି ଆମେ ଦାବି କରୁଛୁ।
ଗୁଣପୁରରୁ ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।